ତମେ ମୁହଁ ହାତ ଧୋଇ ଆସ, ମୁଁ ଖାଇବା ବାଢୁଛି।
ବିଜୁ ସୁମି ଖାଇଲେଣି?
ହଁ, ଖାଇସାରିଲେଣି। ଆଉ ସେ ମଣ୍ଟୁଟାକୁ ଅନେଇଥିଲି ଯେ ତାର ତ କାହିଁ 3 ଦିନ ହେଲା ଦେଖା ନାହିଁ।
ମଣ୍ଟୁ ଆଉ ଆସିବନି।
ଆସିବନି କାହିଁକି?
ତା ବାପାଙ୍କ ସାଙ୍ଗେ ଦେଖା ହେଇଥିଲା, ସେ କହୁଥିଲେ ମଣ୍ଟୁକୁ ତା ମାମୁଁ ପୁଅ କରି ତାଙ୍କ ଘରକୁ ନେଇଗଲେ।
ଯାହା ହଉ, ବିଚରା ସାବତମା ଦାଉରୁ ବଞ୍ଚିଗଲା। ଠାକୁରେ ଜାଣନ୍ତି ଆଉ ତା ସାଙ୍ଗରେ ଦେଖା ହବ କି ନାହିଁ। ଅଜୁକୁ ଟଙ୍କା ପଠେଇଲ?
ନା, ପଠେଇନି, ଏଇ 2-3 ଦିନ ଭିତରେ ଯୋଗାଡ଼ କରି ପଠେଇଦେବି। ଆଜ୍ଞା, ଗୋଟେ ଅସୁବିଧା ହେଇଯାଇଛି।
କଣ ହେଲା?
ସାହୁ ଆଣ୍ଡ କମ୍ପାନୀକୁ ଯୋଉ ଚେକ୍ ଯାଇଥିଲା ସେଟା ବାଉନ୍ସ ହେଇ ଫେରି ଆସିଛି ଆଜ୍ଞା।
ଫେରି ଆସିଛି? ଏଇଟା କେମିତି ସମ୍ଭବ? ଆମର ତ ବ୍ୟାଙ୍କରେ 4 ଲକ୍ଷ ଟଙ୍କା ଥିଲା। ସାହୁ ଆଣ୍ଡ ସନ୍ସକୁ ତ 2 ଲକ୍ଷ ଟଙ୍କା ଚେକ୍ ଦିଆଯାଇଥିଲା। ବାଉନ୍ସ ହବାର ପ୍ରଶ୍ନ ଉଠୁଛି କୋଉଠି?
ବ୍ୟାଙ୍କରେ ଟଙ୍କା ଥିଲା ଯେ, ହେଲେ ଆପଣ ସହର ଯାଇଥିବା ବେଳେ ବିନୋଦ ବାବୁ ସେ ଟଙ୍କା ଉଠେଇ ଆଣିଛନ୍ତି।
ବିନୋଦ ଉଠେଇ ଆଣିଛି?
ହଁ, ଆପଣ ଯେତେବେଳେ ତାଙ୍କୁ ଆପଣଙ୍କ ଫାର୍ମର ପାର୍ଟନର କରି ସେ ଅଧିକାର ଦେଇଛନ୍ତି, ସେ ତାର ଫାଇଦା ଉଠେଇଛନ୍ତି।
ବିନୋଦ ନିଜର ଭାଇ ହେଇ ପ୍ରମାଣ କରିଦେଲା ଯେ ଟଙ୍କା ପଇସା କାରବାରରେ କାହାରକୁ ବିଶ୍ୱାସ କରିବା ଉଚିତ ନୁହେଁ। ତମେ ଗୋଟେ କାମ କର।
ଆଜ୍ଞା।
ମୋ ପର୍ସନାଲ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଆଣି ସାହୁ ଆଣ୍ଡ ସନ୍ସକୁ ଦେଇଦିଅ, ଆଉ ସବୁ ବ୍ୟାଙ୍କକୁ ଜଣେଇ ଦିଅ ଯେ ଆଜିଠୁ ବିନୋଦର କୌଣସି ଚେକ୍ ସେମାନେ ଯେମିତି ପାସ୍ ନ କରନ୍ତି।
କିନ୍ତୁ ଏଇଟା କେମିତି ସମ୍ଭବ ବାବୁ? ବିନୋଦ ବାବୁ ଆପଣଙ୍କ ଫାର୍ମର ପାର୍ଟନର, ଆଉ ସେ ପାର୍ଟନରସିପ ଯେଦିନ ଯାଏ ଅଲଗା ନ ହେଇଛି।
ଠିକ ଅଛି, ତୁମ ଓକିଲଙ୍କୁ ଖବର ଦିଅ, ସେ କାଗଜପତ୍ର ଠିକ କରିବେ। ବିନୋଦକୁ ମୁଁ ମୋର ପାର୍ଟନରସିପରୁ ବାହାର କରିଦେବି।
ଗୁରୁ, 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 ସବୁ ଗୋଳମାଳ ହେଇଗଲା।
କଣ ହେଲା ବେ?
ସେଦିନ 4 ଲକ୍ଷ ଟଙ୍କା ବ୍ୟାଙ୍କରୁ ଆଣିନଥିଲ, ସେ ହାରାମି ଶଙ୍କରା ସବୁ ବଡ ବାବୁଙ୍କୁ କହିଦେଇଛି।
କଣ ହେଲା?
ଖାଲି ସେତିକି ନୁହେଁ, ବଡ ବାବୁ କହୁଥିଲେ ତମକୁ ପାର୍ଟନରସିପରୁ ବାହାର କରିଦେବେ।
ବାହାର କରିଦେବେ? ଆରେ ସିଏ କଣ ମତେ ବାହାର କରିବ? ତାକୁ ବାହାର କରିବି ମୁଁ।
ମାନେ?
ବୁଝିପାରିଲନି? ପଣସ ଖାଇବା ଆମେ, ଆଉ ଅଠା ଲାଗିବ
ଶଙ୍କରା ମୁଣ୍ଡରେ।
ବାବୁ, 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 ବାବୁ।
କଣ?
ବାବୁ, ଆପଣଙ୍କ କଥା ଅନୁଯାୟୀ ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଉଠେଇ ଆଣିଛି। ଆଉ ଓକିଲ ବାବୁଙ୍କ ପାଖକୁ ଯାଇଥିଲି, ସେ କହିଛନ୍ତି ଫାର୍ମର ଏଗ୍ରିମେଣ୍ଟ ଫାଇଲଟା ସାଙ୍ଗେ ସାଙ୍ଗେ ପଠେଇ ଦେବାକୁ।
ଠିକ ଅଛି, ତୁମେ ଆଲମିରାରୁ ଫାଇଲଟା ନେଇ ପଠେଇ ଦିଅ।
ଆଜ୍ଞା। ବାବୁ, ବାବୁ, ଏ କଣ ହେଲା ବାବୁ? ବାବୁ, ଆପଣ କଣ ହେଲା? କିଏ କିଏ ସେଠି? କିଏ? କବାଟ ଖୋଲ, କବାଟ ଖୋଲ କହୁଛି। କିଏ କିଏ ସେଠି? ବାବୁ, ବାବୁ, ଆପଣଙ୍କ କଣ ହେଇଗଲା ବାବୁ? ଆପଣଙ୍କ କଣ ହେଇଗଲା ବାବୁ?
ଶଙ୍କର ବାବୁ, you are under arrest.
କିନ୍ତୁ
କିନ୍ତୁ କଣ? ତମ ହାତରେ ଛୁରୀ ଅଛି, ପାଖରେ ଟଙ୍କା ବ୍ୟାଗ ଅଛି। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଟଙ୍କା ଲୋଭରେ ତମେ ରମାକାନ୍ତଙ୍କୁ ଖୁନ କରିଛ।
ନା ନା, ମୁଁ ଖୁନ କରିନି, ମୁଁ ଖୁନ କରିନି, ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି। ଏଗ୍ରିମେଣ୍ଟ ଫାଇଲ ପାଇଁ ଆଲମାରି ଖୋଲିଲା ବେଳକୁ ବାବୁଙ୍କୁ ଆଗରୁ ଖୁନ କରିସାରିଛି। ମୁଁ କିଛି ଜାଣିନି ବାବୁ, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ବାବୁ, ମୁଁ କିଛି ଜାଣିନି।
ଆରେ ଇନ୍ସପେକ୍ଟର, ଆପଣ ଏଠି କଣ ହେଇଛି?
ଭାଇ, ଭାଇ, ଇଏ ତମର କଣ ହେଲା ଭାଇ? ଇଏ ତମର କଣ ହେଲା? ଇନ୍ସପେକ୍ଟର, ଇନ୍ସପେକ୍ଟର, କିଏ ମୋ ଭାଇକୁ ଖୁନ କରିଛି?
ଶଙ୍କର ବାବୁ।
ଶଙ୍କର?
ହଁ, ଅଧଘଣ୍ଟା ତଳେ ରମାକାନ୍ତ ଫୋନ କରିଥିଲେ ଯେ ଶଙ୍କର ବାବୁ ତାଙ୍କଠାରୁ 2 ଲକ୍ଷ ଟଙ୍କା ଦାବି କରୁଛନ୍ତି, ଆଉ ସେ ଯଦି ତାଙ୍କୁ 2 ଲକ୍ଷ ଟଙ୍କା ନ ଦିଅନ୍ତି ତେବେ ଶଙ୍କର ତାଙ୍କୁ ଖୁନ କରିବେ। ବଡ଼ ଦୁଃଖର ବିଷୟ, ଆମେ ଆସୁ ଆସୁ ରମାକାନ୍ତ ବାବୁ ଖୁନ ହେଇସାରିଛନ୍ତି।
ଶଙ୍କର ବେଇମାନ, ନମକ ହରାମ। ଆରେ ଆରେ, ତୁ ଯାହାର ଦାନା ଖାଉଥିଲୁ ତାକୁ ତୁ ଖୁନ କରିପାରିଲୁ? ମୁଁ ତତେ ଛାଡ଼ିବିନି, ମୁଁ ତ ରକ୍ତ ପିଇଯିବି, ମୁଁ ତ ରକ୍ତ ପିଇଯିବି।
ବିନୋଦ ବାବୁ, ବିନୋଦ ବାବୁ, ଆଇନକୁ ହାତ ମୁଠାକୁ।
ଆପଣ ଜାଣିନାହାନ୍ତି ଇନ୍ସପେକ୍ଟର ବାବୁ, ଏଇ ଶଙ୍କର ଅନେକ ଦିନ ଧରି ଆମ ବ୍ୟବସାୟରୁ ଲକ୍ଷ ଲକ୍ଷ ଟଙ୍କା ହେରଫେର କରୁଥିଲା ବୋଲି ମୋ ଭାଇ କାଲି ଜାଣିପାରିଲେ, ଆଉ ସେଇଥିପାଇଁ ତାକୁ କାଲି ଚାକିରିରୁ ବାହାର କରିଦେଇଥିଲେ। ଆଉ ତାରି ପ୍ରତିଶୋଧ ନେବାକୁ ଯାଇ ସିଏ ମୋ ଭାଇ।
ବିନୋଦ! ଇନ୍ସପେକ୍ଟର, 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 ଏଇ ଟଙ୍କା ଲୋଭରେ ବାବୁକୁ ଖୁନ କରିଛି।
ଶଙ୍କର ବାବୁ, ଶଙ୍କର ବାବୁ, ଶଙ୍କର ବାବୁ, ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ଶଙ୍କର ବାବୁ, ଛାଡ଼ି ଦିଅନ୍ତୁ।
ମୁଁ ଆକୁ ଛାଡ଼ିବିନି, ମୁଁ ଛାଡ଼ିବିନି। ବିନୋଦ, ଗୁଣ୍ଡା ବଦମାସ, ମୁଁ ତୋତେ ଛାଡ଼ିବିନି।
କିଏ ଗୁଣ୍ଡା କିଏ ବଦମାସ ସେ କଥା କୋର୍ଟରେ ବିଚାର ହବ। ଚାଲ ଚାଲ।
ବିନୋଦ, ମୁଁ ତ ଛାଡ଼ିବିନି। ବିନୋଦ, ମୁଁ ତ ଛାଡ଼ିବିନି।